ସଲମାନଙ୍କ ପାଇଁ ସୁରକ୍ଷା ଜାଲ ଯୋଗାଇ ଦିଆଯାଇଛି ୱାଇ+ ସୁରକ୍ଷା। ସଲମାନ ଖାନଙ୍କ ଘର ଉପରେ ଆକ୍ରମଣ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସଲମାନ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିବା 5 ଜଣଙ୍କୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଛି ନବୀ ମୁମ୍ବାଇ ପୋଲିସ। ସଲମାନଙ୍କୁ ହତ୍ୟା ପାଇଁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦେଇଥିଲା ସୁପାରି। 25 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିବା ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ପୋଲିସ ଦାୟର କରିଥିବା ଚାର୍ଜସିଟ୍ରେ ଆହୁରି କୁହାଯାଇଛି ଯେ ସଲମାନଙ୍କୁ ହତ୍ୟା କରିବା ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ଆଣିବାକୁ ଯୋଜନା କରିଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଗତ ଏପ୍ରିଲରେ ସଲମାନଙ୍କ ବାନ୍ଦ୍ରାସ୍ଥିତ ବାସଭବନ ସାମ୍ନାରେ ଗୁଳିମାଡ଼ ହୋଇଥିଲା। ପାନଭେଲସ୍ଥିତ ଫାର୍ମ ହାଉସ୍ରେ ହତ୍ୟା ଯୋଜନା କରାଯାଇଥିଲା। ପାକିସ୍ତାନ ସହ ଯୋଗାଯୋଗରେ ଥିଲା ଲରେନ୍ସ ଗ୍ୟାଙ୍ଗ। ପାକିସ୍ତାନରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଣିବାକୁ ଯୋଜନା କରିଥିଲେ। AK-47, AK-92, M16, ତୁର୍କୀ ନିର୍ମିତ ଜିଗାନା ବନ୍ଧୁକ ମଧ୍ୟ ବ୍ୟବହାର କରିବାକୁ ଯୋଜନା ଥିଲା। ଜିଗାନା ବନ୍ଧୁକରେ ସିଦ୍ଧୁ ମୁସେୱାଲାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ। ସଲମାନଙ୍କୁ ହତ୍ୟା କରିବା ପାଇଁ ଗ୍ୟାଙ୍ଗ ଲିଡର 18 ବର୍ଷ ବୟସରୁ କମ୍ ପିଲାଙ୍କୁ ଆଣିଥିଲା। ପୁଣେ, ରାୟଗଡ଼, ନବୀ ମୁମ୍ବାଇ, ଥାନେ ଓ ଗୁଜରାଟରେ ଏମାନେ ଲୁଚିଥିଲେ। ସଲମାନଙ୍କ ଗତିବିଧିକୁ ଟ୍ରାକ୍ କରୁଥିଲେ 60ରୁ 70 ଅପରାଧୀ। 2023 ଅଗଷ୍ଟରୁ 2024 ଏପ୍ରିଲ ଯାଏଁ ରେକି କରିଥିଲେ। ଗତ ଏପ୍ରିଲ ମାସରେ ଘର ଆଗରେ ଗୁଳିମାଡ଼ ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତ ସୁଖା ପାକିସ୍ତାନୀ ଅସ୍ତ୍ର ବେପାରୀଙ୍କ ସହ ଯୋଗାଯୋଗରେ ଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସୁଟର ଅଜୟ କଶ୍ୟପ ଓରଫ ଏକେ ଓ ଷଡ଼ଯନ୍ତ୍ର ସାମିଲ 4 ଜଣଙ୍କୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କହିଥିଲା ଗୁରୁବାର ହରିୟାଣାର ପାନିପଥରୁ ଗିରଫ ହୋଇଥିବା ସୁଖା। କଶ୍ୟପ ଓ ତା ଟିମ୍ ମିଳିତ ଭାବେ ସଲମାନଙ୍କ ଗତିବିଧି ଉପରେ ନଜର ରଖି ଜାଣିବାକୁ ପାଇଥିଲେ ଯେ ସେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହୁଛନ୍ତି ଓ ବୁଲେଟ୍ ପ୍ରୁଫ୍ ଗାଡ଼ି ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ହତ୍ୟା କରିବା ପାଇଁ ଅତ୍ୟାଧୁନିକ ବନ୍ଧୁକର ଆବଶ୍ୟକତା ରହିଛି। ଏଥିପାଇଁ ସୁଖା ପାକିସ୍ତାନ ବନ୍ଧୁକ ବେପାରୀ ଡୋଗ୍ରାକୁ ଭିଡିଓ କଲ୍ରେ ଯୋଗାଯୋଗ କରି AK-47 ଓ ଅନ୍ୟ ଅତ୍ୟାଧୁନିକ ବନ୍ଧୁକ ଦେଖିଥିଲା। ଯୋଜନା ପ୍ରସ୍ତୁତ ଥିବାବେଳେ କାନାଡାରୁ ଗୋଲ୍ଡି ବ୍ରାର ଓ ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ ସୁଟର। ହତ୍ୟା ପରେ କନ୍ୟାକୁମାରୀ ପଳାୟନ ଯୋଜନା କରାଯାଇଥିଲା। ସେଠାରୁ ସେମାନେ ଡଙ୍ଗା ଯୋଗେ ଶ୍ରୀଲଙ୍କା ଓ ପରେ ସେମାନେ ଏମିତି ଏକ ଦେଶକୁ ଯିବାକୁ ଯୋଜନା କରିଥିଲେ ଯେଉଁଠି ଭାରତୀୟ ତଦନ୍ତକାରୀ ସଂସ୍ଥା ପହଞ୍ଚି ପାରିବ ନାହିଁ। ସଲମାନଙ୍କ ବାନ୍ଦ୍ରାସ୍ଥିତ ବାସଭବନ ବାହାରେ ହୋଇଥିବା ଗୁଳିମାଡ଼ର ତଦନ୍ତ କରୁଥିବା ପୋଲିସ ଏପରି ସାଂଘାତିକ ତଥ୍ୟ ହାସଲ କରିଛି। ସେପଟେ ବାବା ସିଦ୍ଦିକି ସଲମାନର ଅତି ଘନିଷ୍ଠ ଥିଲେ, ଯାହାକୁ ହତ୍ୟା କରିଛି ଲରେନ୍ସ ଗ୍ୟାଙ୍ଗ। ବିଷ୍ଣୋଇ ଗ୍ୟାଙ୍ଗର ସଲମାନଙ୍କ ସହ ପୁରୁଣା ଶତ୍ରୁତା ରହିଛି। ବଲିଉଡ ଷ୍ଟାର ସଲମାନ ଖାନ 1998ରେ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ ସମୟରେ ରାଜସ୍ଥାନରେ କୃଷ୍ଣସାର ମୃଗ ଶିକାର କରିଥିଲେ। କୃଷ୍ଣସାର ମୃଗକୁ ବିଷ୍ଣୋଇ ସମାଜ ବହୁତ ପବିତ୍ର ବୋଲି ମାନନ୍ତି। ଏହା ପରଠାରୁ ବିଷ୍ଣୋଇ ସମ୍ପ୍ରଦାୟ ସଲମାନ ଖାନଙ୍କୁ ନେଇ କ୍ରୋଧିତ ରହିଛି। 2018ରେ ଯେବେ ସଲମାନ ଯୋଧପୁର କୋର୍ଟରେ ହାଜର ହୋଇଥିଲେ, ସେହି ସମୟରେ ଲରେନ୍ସ ବିଷ୍ଣୋଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। Bureau report, Kanak news.